ଭଗବାନ ମଣିଷ ଜନ୍ମ ଦେଇଛି ସତ, ମଣିଷ ଜୀବନରେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସିଥାଏ। ଏ ହେଉଛି ବିଧିର ବିଧାନ। ଗୋଟିଏ ପରିବାରରେ ଯେତେବେଳେ ଗୋଟିଏ ସନ୍ତାନ ଜନ୍ମ ନିଏ, ସେତେବେଳେ ସେହି ପରିବାରର ଖୁସି କହିଲେ ନ ସରେ। କିନ୍ତୁ ସେହି ଖୁସି କିଛି ଦିନ ମଧ୍ୟରେ ଯେ ଦୁଃଖ ପାଲଟିଯାଏ, ତାହେଲେ ସେହି ପରିବାର ଉପରେ କ'ଣ ବିତିବ ତାହା ଭାବିଲେ ବହୁତ କଷ୍ଟ ଲାଗେ। ବେଳେବେଳେ ମଣିଷକୁ ଭଗବାନ ଏମିତି ଦୁଃଖ ଦିଅନ୍ତି, ଯେଉଁଥିରେ ପୁରା ପରିବାରକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଭଳି ଏକ ଦାରୁଣ ଦୁଃଖର କାହାଣୀ ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର ୱାର୍ଡ ନମ୍ବର 8 ତଥା ଡଙ୍ଗରୀ ସାହିର ଏକ ଭଡ଼ା ଘରେ ବସବାସ କରୁଥିବା ଇଲିଆସ ହିଙ୍ଗରାଙ୍କ ପରିବାରରେ। ପରିବାର କହିଲେ ଚାରିଜଣ: ସ୍ତ୍ରୀ ୱାହିଦା ହିଙ୍ଗରା, ବଡ଼ ପୁଅ ସାହିଲ ହିଙ୍ଗରା, 13 ବର୍ଷର ଭିନ୍ନକ୍ଷମ ଝିଅ ଇରୁମ୍ ବାନୋ। ଇଲିଆସ ହିଙ୍ଗରା ମଧ୍ୟ ନିଜେ ଜଣେ ଭିନ୍ନକ୍ଷମ। ସେ ହାଟ ବଜାର ଯାଇ ଲୋକଙ୍କ ପାଖରେ କାମ କରି ଯାହା ରୋଜଗାର କରନ୍ତି ଏବଂ ସରକାରଙ୍କ ତରଫରୁ ଭିନ୍ନକ୍ଷମ ଭତ୍ତା ମାସିକ 700 ଟଙ୍କା ଓ 15 କିଲୋ ଚାଉଳ ମିଳେ, ସେଥିରେ ତାଙ୍କ ପରିବାରକୁ ସେ ଚଳାନ୍ତି। ତାଙ୍କ ଝିଅ ଇରୁମ୍ ବାନୋଙ୍କୁ ଯେତେବେଳେ 3 ବର୍ଷ ହୋଇଥାଏ, ସେତେବେଳେ ହଠାତ୍ ତାଙ୍କ ହାତ ଗୋଡ଼ ଅଚଳ ହେବାକୁ ଲାଗିଲା। ଦୁଇ ହାତ ବଙ୍କା ହେବା ସହ ଗୋଡ଼ର ଆଣ୍ଠୁ ଫୁଲିଯିବା ଫଳରେ ସେ ଆଉ ଚାଲିପାରିଲେ ନାହିଁ କି ହାତରେ କିଛି ଖାଇପାରିଲେ ନାହିଁ। ତାଙ୍କ ଶରୀର ସାରା ବ୍ୟଥା ହେବାରେ ଲାଗିଲା ଏବଂ ଗାଧୋଇବା, ଶୌଚ ହେବା, ଖୁଆଇବା ଇତ୍ୟାଦି କାର୍ଯ୍ୟ ତାଙ୍କ ମା ୱାହିଦା କରନ୍ତି। ଆର୍ଥିକ ପରିସ୍ଥିତି ଖରାପ ଥିବା ସତ୍ତ୍ୱେ ଝିଅର ଚିକିତ୍ସା ନିମନ୍ତେ ଇଲିଆସ ଓ ତାଙ୍କ ସ୍ତ୍ରୀ ୱାହିଦା ବହୁ ସ୍ଥାନକୁ ଯାଇଥିଲେ ମଧ୍ୟ ସଫଳ ହୋଇନଥିଲେ। ବର୍ତ୍ତମାନ ଇଲିଆସଙ୍କ ଆର୍ଥିକ ପରିସ୍ଥିତି ଖରାପ ଥିବାରୁ ସେ ନିଜ 13 ବର୍ଷୀୟ ଝିଅକୁ କୌଣସି ବଡ଼ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ନେଇପାରୁନାହାନ୍ତି। ପଡ଼ୋଶୀ ମଧ୍ୟ ଝିଅର ଏ ଅବସ୍ଥା ଦେଖିଲେ ଦୁଃଖରେ ଭାଙ୍ଗି ପଡ଼ନ୍ତି। ସରକାରଙ୍କ ତରଫରୁ କିଛି ସହାୟତା ପାଇଁ ଇଲିଆସ ସିଙ୍ଗରା ଓ ତାଙ୍କ ପରିବାର ଏବେ ଗୁହାରି କରୁଛନ୍ତି। ସରକାର ଯଦି କିଛି ସହାୟତା କରନ୍ତି, ତାହେଲେ ଝିଅଟି ଆଗ ଭଳି ହସ ଖୁସିରେ ରହିପାରନ୍ତା।
ଆମ ପଡ଼ୋଶୀ ଇଲୁ ଭାଇର ଝିଅ, ସେ ସବୁବେଳେ ଅସୁବିଧାରେ ଥାଏ। ତାଙ୍କ ହାତ ଗୋଡ଼ ଟିକେ ବଙ୍କା ସେ ଝିଅର। ସେ ଚାଲି ପାରୁନାହିଁ କି ବାହାରେ କୁଆଡ଼େ ଯାଇପାରୁନାହିଁ, ଖାଇବା ପିଇବା ବି କରେ ନାହିଁ। ତାଙ୍କର ମା ତାଙ୍କୁ ଖୁଆ ପିଆ ସବୁ କରେ। ହେଲେ ପୁରା ଲୋକ ଦେଖିଲେ ବି ସବୁ ଦୁଃଖ କରନ୍ତି ତାକୁ ଦେଖି। ହେଲେ ତାଙ୍କୁ ଟିକେ ସରକାର ସାହାଯ୍ୟ କଲେ ଭଲ ହେଇଥାନ୍ତା। ଝିଅକୁ 13 ବର୍ଷ ହେଇଛି। ସେ 3 ବର୍ଷର ଥିଲାବେଳେ ତାର ହାତ ଗୋଡ଼ ବଙ୍କା ହେଇଗଲା। 3 ବର୍ଷ ଆଗରେ ଖାଉଥିଲା, ଚାଲୁଥିଲା, ସବୁ କରୁଥିଲା, ଏବେ କିଛି କରିପାରୁନାହିଁ। ସରକାର ତରଫରୁ ତାକୁ କିଛି ସାହାଯ୍ୟ କଲେ ଭଲ ହୁଅନ୍ତା।
मेरी लड़की हैंडीकैप है। 3 साल हुआ मेरी लड़की पैदा हुई, 3 साल के बाद से चल फिर कुछ नहीं कर सकती। उसका हर काम मेरे को करना पड़ता है, जैसे खाना हुआ, लेटरिन जाना, चलना फिरना तो कुछ नहीं है। उसका हड्डी लोग में पूरा उसका शरीर में सूजन आ गया है। छूने से पूरा उसका शरीर दर्द ऐसी देता है पूरा, जैसे मतलब कच्चा जिस्म में कुछ मतलब ये कर देते ना, उसे छूने से पूरा दर्द देता है उसको। और उसका दवाई दारू कराने के हमारे पास उतना ये नहीं है कि हम उसका दवाई दारू करा सके कि कुछ भी कर सके। मेरे आदमी अगर बाज़ार जाते हैं तो जितना भी इनकम करके 100-200 लाते हैं तो उसमें हमारा गुजारा हो जाता है। सरकार तरफ से हमको 15 किलो चावल मिलता है और उसके पिताजी को ये पेंशन मिलता है, बस उतना ही मिलता है और कुछ सरकार तरफ से हमको सुविधा नहीं है। अगर सरकार तरफ से कुछ भी अगर हमको सुविधा हो जाता है मेरी लड़की के तरफ से तो बहुत अच्छा होगा। भत्ता मिलता है।
मेरा नाम इलियास हिंगोरा है। मैं आपको इसलिए बुलाया सर कि मैं बहुत परेशान हूँ। मेरी लड़की 3 साल की, 13 साल की है। 3 साल तक चलती थी, अभी 10 साल हुआ वो चलना फिरना खाना पीना सब बंद है। हाथ पैर उसका बहुत टेढ़ा हो गया है, समझे कि नहीं। उसकी माँ ही सब कुछ करती है, खिलाना, लेटरिन ले जाना, बाथरूम ले जाना, समझे कि नहीं। अगर उसको थोड़ा सा भी अगर कोई छूता है तो उसका जिस्म पूरा दर्द होता है, घुटना लोग फूल गया है। और मेरा ऐसे हालत नहीं है कि मैं इसको डॉक्टर, बच्चा डॉक्टर दिखा सकता हूँ। बाज़ार हाट जाता हूँ, जो 100-200 मिलता है मेरा फैमिली चलाता हूँ। 15 साल का एक लड़का है, उसका पढ़ाई लिखाई भी सरकार तरफ से कोई भी सहायता नहीं है लड़की को, ना राशन मिलता है लड़की को, ना पेंशन मिलता है। मेरे को मिलता है, मैं भी एक हैंडीकैप हूँ।
Bureau report, News 11 Odisha.